ସରକାରୀ ନିୟମ ତା ବାଟେ, ଆମେ କମେଇବୁ ଟଙ୍କା। ହଁ ଆଜ୍ଞା, ଏ ଭାଷା, ଏ ନିୟମ ଚାଲିଛି ଶିଳ୍ପନଗରୀ ଝାରସୁଗୁଡ଼ାରେ, ବିଶେଷ କରି ଶିଳ୍ପ ବର୍ଜ୍ୟ ପରିଚାଳନା ପାଇଁ। ନିୟମ ଅନୁଯାୟୀ ସେ ବ୍ୟକ୍ତିଗତ ହେଉ ବା ପବ୍ଲିକ ଜଳାଶୟ ଅବା ହେଉ ନଦୀ କିମ୍ବା ନାଳ, ସେଠାରେ ଶିଳ୍ପ ସଂସ୍ଥାରୁ ନିର୍ଗତ ପାଉଁଶ ପକାଇବା ସମ୍ପୂର୍ଣ୍ଣ ରୂପେ ବେଆଇନ। ଏହା ଆମେ କହୁନୁ, ଏହା କହୁଛି ପ୍ରଦୂଷଣ ନିୟନ୍ତ୍ରଣ ଆଇନ। ତେବେ କିଛି ଅସାଧୁ ଦଲାଲ ଓ ଲାଭଖୋର ମନୋଭାବ ବ୍ୟକ୍ତି ଏ ଆଇନକୁ କିଭଳି ଫୁ କରି ଉଡ଼ାଇ ଦେଉଛନ୍ତି, ତା ଏକ ଉଦାହରଣ ସମ୍ବଲପୁର ଝାରସୁଗୁଡ଼ା ରାଜପଥ ସର୍ବାହାଲ ବାଇପାସ୍ ନିକଟରେ ଦେଖିବାକୁ ମିଳିଛି। ଏକ ଗାଡ଼ିଆରେ ପ୍ରାୟ 50 ଭାଗରୁ ଅଧିକ ଏହି ଶିଳ୍ପ ପାଉଁଶ ପୋତା ସରିଯାଇଛି, ସେ ପୁଣି ମେସିନ୍ ଲଗାଇ। ସେହି ରାସ୍ତା ଦେଇ ଅନେକ ଯିବା ଆସିବା କଲେ ସୁଦ୍ଧା କେହି କହିବା ବାଲା ନାହିଁ। ଅନ୍ୟପକ୍ଷରେ ଏ ବାବଦରେ ଜିଲ୍ଲା ପ୍ରଦୂଷଣ କାର୍ଯ୍ୟାଳୟରେ ଯୋଗାଯୋଗ କରିବା ପରେ ଜଣାପଡ଼ିଛି, ପ୍ରଦୂଷଣ ବିଭାଗ ଏ ବାବଦରେ ଅବଗତ ହିଁ ନାହାନ୍ତି। ତେବେ ବିନା ପ୍ରଦୂଷଣ ବିଭାଗ ପରମିଶନରେ କିଭଳି ଏହି ବେଆଇନ କାର୍ଯ୍ୟ ହେଉଛି, ତାହା ସତରେ ଆଶ୍ଚର୍ଯ୍ୟର ବିଷୟ। ଆଗକୁ ପ୍ରଦୂଷଣ ବିଭାଗ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, the Republic Odisha 24।